ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଇହ ଅଭିକ୍ରମନାଶ ନ ଅସ୍ତି, ପ୍ରତ୍ୟବାୟ ଅସ୍ୟ ଧର୍ମସ୍ୟ ପ୍ରତ୍ୟବାୟ ନ ବିଦ୍ୟତେ, ଅସ୍ୟ ଧର୍ମସ୍ୟ ସ୍ୱଳ୍ପମପି ମହତ ଭୟାତ୍ ତ୍ରାୟତେ। ଧର୍ମ କ'ଣ? କହିବେ ଧର୍ମ କ'ଣ ଆମେ ଜାଣିନୁ? ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟ ଧର୍ମ, ଇହୁଦୀ ଧର୍ମ, ବୌଦ୍ଧ ଧର୍ମ, କହିଯିବା ଶିଖ ଧର୍ମ, ଧର୍ମ ଏତେ ଆଜ୍ଞା ଏସବୁ ଧର୍ମ ନୁହନ୍ତି। ଆଉ ଶୁଣି ରଖନ୍ତୁ, କହିବେ ଇଏ ଶିଖ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଯେତେ ସବୁ ଧର୍ମ ନୁହନ୍ତି। ଧର୍ମ ଗୋଟିଏ ଏବଂ ତାହା ହେଉଛି ଶାଶ୍ୱତ ସନାତନ ଧର୍ମ ଗୋଟିଏ। କହିବେ ତାହେଲେ ଏମାନେ କ'ଣ? ଏମାନେ ଗୋଟିଏ ଗୋଟିଏ ସାଧନ ଧାରା, ଗୋଟିଏ ଗୋଟିଏ ଉପାସନା ମାର୍ଗ। କହିବେ ଆମେ ଧର୍ମ ବୋଲି କହିଛୁ, ଆମେ ଧର୍ମ ବୋଲି କହିଦେଇଛୁ, ଆମକୁ ଶିଖେଇ ଦେଇଛନ୍ତି। ଏ ହେଉଛି ଭୁଲ, ଭ୍ରମ ସଂଶୋଧନ କରିବା ଦରକାର। ତାହେଲେ ଧର୍ମ ହେଉଛି କ'ଣ? ଧର୍ମ ହେଉଛି ଯିଏ ଆମକୁ ଧାରଣ କରିଛି ତାକୁ ଆମେ ଜାଣିବା, ତାକୁ ଟିକେ ଭଲ ପାଇବା, ଇଏ ହେଉଛି ଧର୍ମ। ଧର୍ମ ହେଉଛି କ'ଣ? ନିଜର ସ୍ୱଭାବ, ନିଜର ଚରିତ୍ରକୁ ଜାଣିବା, ସେଇ ଅନୁସାରେ ବଞ୍ଚିବା। ଧର୍ମ ହେଉଛି କ'ଣ? ନିଜର କର୍ତ୍ତବ୍ୟ ପାଳନ କରିବା। ଶୁଣନ୍ତୁ, ଧର୍ମର ଅନେକ ଅର୍ଥ। ନିଜର କର୍ତ୍ତବ୍ୟ ପାଳନ କରିବା, ଇଏ ହେଉଛି ଧର୍ମ। ଜଣେ ସାଧକ, ସାଧକର ଧର୍ମ କ'ଣ? ଏଠି ଆମେ ଯେତେବେଳେ ସମସ୍ତେ ବସିଛୁ, ଆମେ ଆମ ବିଚାରରେ ଆମେ ନିଜେ ଜଣେ ଜଣେ ସାଧକ, ତେଣୁ ସେଇ ଦୃଷ୍ଟିରୁ କହୁଛୁ। ଏବଂ କି ସାଧକ ନା ଯୋଗ ସାଧକ। ଆମେ ସମସ୍ତେ ଯୋଗ ସାଧକ। କହିବେ ଆମେ ତ ଯୋଗ କରୁନୁ। ନା ଯୋଗ କିଏ କହିଲା ଯୋଗ କରୁନୁ? ଆପଣ ଜଳ ଯୋଗ କରୁନାହାନ୍ତି? ଆପଣଙ୍କର ଅନ୍ନ ଯୋଗ ହେଉନାହିଁ? ମହାପ୍ରସାଦ ଯୋଗ ହେଉନାହିଁ? ଯୋଗ ହେଉଛି ନା। ଆଉ ଆମେ ସମସ୍ତେ ଯୋଗୀ, ଆମେ ସମସ୍ତେ ସାଧକ ଅଜ୍ଞାତ ସାରରେ। ଆପଣ ସମସ୍ତେ ପ୍ରାଣାୟାମ କରନ୍ତି। ଆଚ୍ଛା, କେତେବେଳେ ପ୍ରାଣାୟାମ କରୁ? ପାଇଖାନାରେ ବସିଥିଲା ବେଳେ। ପାଇଖାନାରେ ବସିଥିଲା ବେଳେ ଆପଣ ଯଦି ଲକ୍ଷ୍ୟ କରିବେ, ଗୋଟିଏ ନିର୍ଦ୍ଦିଷ୍ଟ ଆସନ, ଦେଶୀ ଆସନ, ବିଦେଶୀ ଆସନ, ଦେଶୀ ଆସନରେ କିମ୍ବା ବିଦେଶୀ ଆସନ ଏକ ନିର୍ଦ୍ଦିଷ୍ଟ ଶରୀରର ଭଙ୍ଗୀ ଗୋଟିଏ ଆସନ କରୁଛନ୍ତି। ପ୍ରାଣାୟାମ ଆପଣ କିଛି ସମୟ ଶ୍ୱାସକୁ ଆପଣ ଲକ୍ଷ୍ୟ କରିବେ, ଶ୍ୱାସକୁ ବନ୍ଦ କରିଦିଅନ୍ତି। ବନ୍ଦ କଲେ ହିଁ ତ୍ୟାଗ ଆରମ୍ଭ ହେବ। ତ୍ୟାଗ ଆରମ୍ଭ ହେଲା ପରେ ପୁଣି ଚାଲିବ, ଶ୍ୱାସ ଚାଲିବ। ପ୍ରାଣାୟାମ କରନ୍ତି। ପ୍ରତି ମୁହୂର୍ତ୍ତରେ ଯୋଗ, ପ୍ରତି ମୁହୂର୍ତ୍ତରେ ପ୍ରାଣାୟାମ, ପ୍ରତି ମୁହୂର୍ତ୍ତରେ ଆନନ୍ଦ ଅନୁଭବ। କିନ୍ତୁ ଆମେ ବୁଝିପାରୁନୁ ଯେ ଆମେ ଯୋଗ କରୁଛୁ। ଏ ଯୋଗ ଏକ ଅପୂର୍ବ ସୁଯୋଗ। ଶୁଣନ୍ତୁ, ଏ ଯୋଗ ପ୍ରତି ମୁହୂର୍ତ୍ତ, ପ୍ରତି କଥା, ପ୍ରତି ଚିନ୍ତା, ପ୍ରତି କର୍ମ ମଧ୍ୟରେ ଯୋଗ। ଏ ଯୋଗ ନୁହଁ ମୁଣ୍ଡକୁ ତଳେ ରଖି ପାଦକୁ ଉପରକୁ ରଖିବା। କରନ୍ତୁ, ଆମେ ତାର ଇଏ ଯୋଗର ଏକ ଅତି ସାମାନ୍ୟ ଅଙ୍ଗ। ଯୋଗ ହେଉଛି ପ୍ରିୟତମଙ୍କ ସହିତ ମିଳନର ମାଧ୍ୟମ, ମିଳନର ପ୍ରକ୍ରିୟା। ଆପଣ ମନ୍ଦିରକୁ ଯାଉନାହାନ୍ତି? ହଁ। ପ୍ରଭୁଙ୍କ ସାଙ୍ଗରେ ଯୋଗ ହେଉନି? ଆଖିକି ଆଖି ମିଶେଇ ନାହାନ୍ତି ନା? ହଁ। ଯୋଗ। ମହାପ୍ରସାଦ ଦେଖିଛନ୍ତି ନା? ହଁ। ଖାଲି ଦେଖିଲେ? ମୋର ଗୁରୁଦେବ କହିଲେ, ଯେତେବେଳେ ଗୁରୁ କିଏ ଯାଇକି ଶ୍ରୀମନ୍ଦିର ଦର୍ଶନ କରି ଆସନ୍ତି, ଟିକେ ତୁଳସୀ ଟିକେ ଗୁରୁଦେବଙ୍କ ହାତରେ ଦେଲାବେଳେ ଗୁରୁଦେବ କୃତକୃତ୍ୟ ହୁଅନ୍ତି। ପଚାରିଛନ୍ତି, ବାପା ମନ୍ଦିରକୁ ଯାଇଥିଲେ ନା? ହଁ। ଦର୍ଶନ କଲେ ନା? ହଁ। କାହାଙ୍କୁ ଦର୍ଶନ କଲେ? ନା ମହାପ୍ରଭୁଙ୍କୁ ଦର୍ଶନ କଲେ। କେତେ ଜଣଙ୍କୁ ଦର୍ଶନ କଲେ? ସାଧାରଣତଃ ଆମେ କହିଦେଉ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ ଦର୍ଶନ କଲୁ। ଗୁରୁଦେବ କହିଲେ ଆଉ ଦର୍ଶନ କରିନାହାନ୍ତି? ସୁଦର୍ଶନକୁ ଦର୍ଶନ କଲେନି? କହିଲେ ହଁ ହଁ, ତ ଅନେକଙ୍କର ଆଖି ସେଠିକି ଯାଏ ନାହିଁ। ଗୁରୁଦେବ କହିଲେ ସୁଦର୍ଶନ ନହେଲେ ଦର୍ଶନ ନାହିଁ। ରସଗୋଲା ଦେଖିଲେ ଇଏ ହେଲା ଦର୍ଶନ। ଦେଖିଲେ କ'ଣ ପେଟ ପୁରିବ? ରସଗୋଲାକୁ ନେଇ ପାଟିରେ ଚୋବେଇ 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 ସେ ରସ ଆସ୍ୱାଦନ କରୁଥିବେ, ରସଗୋଲାର ମଜା ପାଉଥିବେ, ଢୋକି ଦେବେ, ସେତେବେଳେ ହେଲା ସୁଦର୍ଶନ। ଅର୍ଥାତ୍ ରସଗୋଲା ଆଉ ଆପଣ ଯେତେବେଳେ ଦେଖୁଥିଲେ ଦର୍ଶନରେ ଦ୍ୱୈତ ବୁଦ୍ଧି, ଦର୍ଶନରେ ଦ୍ୱୈତ ବୁଦ୍ଧି, ସୁଦର୍ଶନରେ ମୁଁ ମୋର ପ୍ରିୟତମ ଜାବୁଡ଼ି ହେଇକରି ବସୁଛୁ ନା।
ମୁଁ ମୋର ପ୍ରିୟତମ ଜାବୁଡ଼ି ପରସ୍ପରକୁ ଆଲିଙ୍ଗନ କରୁଛୁ। ଏ ସ୍ଥୂଳ ନୁହଁ, ଏ ଆଲିଙ୍ଗନ ସ୍ଥୂଳ ଆଲିଙ୍ଗନ ନୁହଁ। ସେଇ ଭାବରେ ରହିଲେ ତ ଯୋଗ ହେବ। ସେଇ ହେଉଛି ଧର୍ମ, ଯାହା ଆମକୁ ଆମର ପ୍ରିୟତମଙ୍କ ସହିତ ମିଶେଇ ଦିଏ। ସେଇ ହେଉଛି ଧର୍ମ, ଆମ ଜୀବନକୁ ସତ୍ୟ ପଥରେ ପରିଚାଳିତ କରେ। ସେଇ ହେଉଛି ଧର୍ମ, ଆମ ଜୀବନର ସମସ୍ତ ଭୟକୁ ଦୂର କରି ଅଭୟ ନିର୍ଭୟ ଅବସ୍ଥାରେ ସ୍ଥିର କରିଦିଏ। ତାହା ହେଉଛି ଧର୍ମ, ଯାହା ଆମକୁ ସତ୍ୟରେ ପ୍ରତିଷ୍ଠିତ କରେ। ବିଶେଷ କରି ଯୋଗ ସାଧନା ଦୃଷ୍ଟିରୁ ସାଧକର ପ୍ରକୃତ ଧର୍ମ କ'ଣ? ଆମେ ପୂର୍ବରୁ ଆଲୋଚନା କରିଛେ ଉପକ୍ରମରେ, ଶ୍ରୀମଦ୍ ଭଗବତ ଗୀତା ହେଉଛି ଯୋଗଶାସ୍ତ୍ର। ଯୋଗଶାସ୍ତ୍ର ଦୃଷ୍ଟିରୁ ଧର୍ମ କ'ଣ? ସାଧକର ଧର୍ମ ହେଉଛି ସାଧକର କର୍ତ୍ତବ୍ୟ। ସାଧକର କର୍ତ୍ତବ୍ୟ, ଜୀବନର ଲକ୍ଷ୍ୟ ତାର ସ୍ଥିର ହୋଇ ରହିବା ଦରକାର। ଯାହାର ମନ ଅସ୍ଥିର, ଯାହାର ମନ ନିର୍ମଳ ନୁହଁ, ତାର ବିଚାର ଏବଂ ଲକ୍ଷ୍ୟରେ ବାର ବାର ପରିବର୍ତ୍ତନ ହୁଏ। ଯାହାର ଲକ୍ଷ୍ୟ ସ୍ଥିର, ଯାହାର ବିଚାର ସ୍ଥିର, ଯାହାର ମନ ସ୍ଥିର, ତାର ଲକ୍ଷ୍ୟ ପରିବର୍ତ୍ତନ ହୁଏ ନାହିଁ। ସେଇଥିପାଇଁ କ୍ରିୟାଯୋଗ ସାଧନାର ମହାନ ଗୁରୁ ଯୋଗୀରାଜ ଶ୍ରୀ ଶ୍ୟାମାଚରଣ ଲାହିଡ଼ି କହନ୍ତି, ଲକ୍ଷ୍ୟ ଯଦି ସ୍ଥିର ହଲ ମୋକ୍ଷ ପଥେ ପା ପଲ। ଅର୍ଥାତ୍ ଯାହାର ଲକ୍ଷ୍ୟ ସ୍ଥିର, ସେ ମୋକ୍ଷ ପଥରେ ଅଗ୍ରସର ହେଉଛି। ଏ ହେଉଛି ତାଙ୍କର ଆଶ୍ୱାସ ବାଣୀ। ଅର୍ଥାତ୍ ଜୀବନର ଲକ୍ଷ୍ୟ ତାକୁ ବାର ବାର ପରିବର୍ତ୍ତନ କରିବା ନାହିଁ। ଏଇ ଲକ୍ଷ୍ୟ ସ୍ଥିର ପ୍ରାପ୍ତି ପଥରେ ଅନ୍ତରାୟ ହେଉଛି ଚଞ୍ଚଳ ମନ। ଏଇ ମନ ଆମକୁ ବିଷୟରେ ପ୍ରବୃତ୍ତ କରେ, ଏଇ ମନ ଆମକୁ ସଂସାରମୁଖୀ କରାଏ। ଏ ମନ ବିଷୟ ଉପଭୋଗ କରିବା ପାଇଁ କାମନା ସୃଷ୍ଟି କରେ, ପ୍ରେରଣା ଦିଏ। ଏ ମନ ବିଷୟ ପ୍ରତି ଆସକ୍ତି ସୃଷ୍ଟି କରେ। ଏଇ ମନକୁ ପୁଣି ଗୁରୁମୁଖୀ, ଇଷ୍ଟମୁଖୀ, ସାଧନମୁଖୀ କରିବାକୁ ହେବ। ଏ ତ ହେଉଛି ସାଧକର କର୍ତ୍ତବ୍ୟ। ସେଇଥିପାଇଁ ମହାପୁରୁଷମାନେ କହନ୍ତି, ବିଶେଷ କରି ଯୋଗ ସାଧନାରେ ଯଦି ତୁମେ ତୁମ ଲକ୍ଷ୍ୟ ପଥରେ ପହଞ୍ଚିବାକୁ ଚାହୁଁଛ, ତାହେଲେ ତୁମେ ନିଜେ ସ୍ଥିର ହୁଅ। ନିଜେ ସ୍ଥିର ହେବା ଉଦ୍ଦେଶ୍ୟ ହେଉଛି, ଏଠି ଟିକେ ଭଲ କରି ବୁଝି ନିଅନ୍ତୁ, ନିଜର ଶରୀର ସ୍ଥିର ହେବ। ଆମେ ସାଧନା କରିବାକୁ ବସୁ, ଜପ କରନ୍ତୁ, ଧ୍ୟାନ କରନ୍ତୁ, ପୂଜା କରନ୍ତୁ କିମ୍ବା ସ୍ୱାଧ୍ୟାୟ କରନ୍ତୁ, ଆମେ ଯେତେବେଳେ ସାଧନା କରିବାକୁ ବସୁ, ଆମର ଶରୀର କିଭଳି? ଶରୀର ହେଉଛି ସ୍ଥୂଳ। ଏ ସ୍ଥୂଳ ଶରୀରକୁ ପ୍ରଥମେ ସ୍ଥିର କରିବା ଶିଖ। ସେଇଥିପାଇଁ ସାଧକମାନଙ୍କୁ ଆଚାର୍ଯ୍ୟମାନେ କୁହନ୍ତି, ଆସନ ଜୟ କର। ଆସନ ଜୟ ଅର୍ଥ ହେଉଛି ଗୋଟିଏ ଆସନରେ ସ୍ଥିରପୂର୍ବକ, ସୁଖପୂର୍ବକ ଅଧିକ ସମୟ ବସିବାର ଅଭ୍ୟାସ କର। ଆସନର ପରିଭାଷା ଶୁଣନ୍ତୁ। ଆସନର ପରିଭାଷା ମହର୍ଷି ପତଞ୍ଜଳି ଯୋଗସୂତ୍ରରେ କହୁଛନ୍ତି, ସ୍ଥିର ସୁଖମ ଆସନମ। ଯେଉଁ ଆସନରେ ଜଣେ ସ୍ଥିର ହେଇ ସୁଖପୂର୍ବକ ଅଧିକ ସମୟ ବସିପାରିବ, ପାଦକୁ ବଦଳାଇବାକୁ ପଡ଼ିବ ନାହିଁ, ମେରୁଦଣ୍ଡ ସ୍ଥିର ହେଇକି ରହିବ, ଇଏ ହେଉଛି ଅଭ୍ୟାସ କରିବା ଦରକାର। କେବଳ ସେତିକି ନୁହଁ, ଅର୍ଜୁନଙ୍କୁ ଯେତେବେଳେ ଭଗବାନ କହୁଛନ୍ତି, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍, ସେ ଯେଉଁ ଧର୍ମ ପାଳନ କରିବା ପାଇଁ କହୁଛନ୍ତି, ପ୍ରଥମେ ଆମେ ଆଲୋଚନା କରିଛେ ସ୍ୱଧର୍ମ। ସ୍ୱଧର୍ମ ଆତ୍ମଧର୍ମ, ସ୍ୱଧର୍ମ କ୍ଷତ୍ରିୟ ଧର୍ମ, ସ୍ୱଧର୍ମ ପ୍ରାଣକର୍ମ। ଯଦି ଧର୍ମ ପାଳନ କରିବାକୁ ଚାହୁଁଛ ଅର୍ଜୁନ, ହେ ପାର୍ଥ, ତୁମ ଭିତରୁ ଚଞ୍ଚଳତା ଦୂର ହେଉ। ଯେତେବେଳେ ତୁମର ଶରୀରରେ କମ୍ପନ, ସେ ଚଞ୍ଚଳତା, ତୁମର ମନରେ କମ୍ପନ, ସେ ଚଞ୍ଚଳତା, ତୁମର ବୁଦ୍ଧିରେ କମ୍ପନ, ସେ ଚଞ୍ଚଳତା, ତୁମର ପ୍ରାଣରେ କମ୍ପନ, ସେ ଚଞ୍ଚଳତା, ତୁମର ଚିତ୍ତରେ କମ୍ପନ, ସେ ଚଞ୍ଚଳତା। ଅର୍ଜୁନ, ସ୍ଥିର ହୁଅ। ସେଇଥିପାଇଁ ଉପନିଷଦର ଶାନ୍ତି ମନ୍ତ୍ର ଆପଣମାନେ ସମସ୍ତେ ପାଠ କରୁଥିବେ।
ସ୍ଥିରୈ ଅଙ୍ଗୈଃ କୁହାହେଇଛି, ଏ ଅଙ୍ଗ ମୋର ସ୍ଥିର ହେଇଯାଉ। ଏ ଅଙ୍ଗ ସ୍ଥିର ହେବ କିପରି? ସ୍ଥିର ଅଙ୍ଗରେ ସଂକଳ୍ପ ସିଦ୍ଧି ହୁଏ। ସେଥିପାଇଁ ପ୍ରଥମ ସାଧକର ଧର୍ମ ବା କର୍ତ୍ତବ୍ୟ ହେଉଛି ଦେହକୁ ସ୍ଥିର କର। ଦେହ ସ୍ଥିର ପରେ ଦ୍ୱିତୀୟ ସ୍ଥିରତା ହେଉଛି ଦୃଷ୍ଟିକୁ ସ୍ଥିର କର, ଲକ୍ଷ୍ୟକୁ ସ୍ଥିର କର। ଦୃଷ୍ଟି ସ୍ଥିର। ମୁଁ ସାଧକ, ମୁଁ ସାଧନା କରିବାକୁ ବସିଛି। ପୂଜା କରିବା ହେଉ, ଜପ କରିବା ହେଉ, ଧ୍ୟାନ କରିବା ହେଉ, ସ୍ୱାଧ୍ୟାୟ କରିବା ହେଉ, ଯେଉଁ କର୍ମ କରିବାକୁ ବସିଛି, ମୋର ଦୃଷ୍ଟି ସ୍ଥିର ହେବା ଦରକାର। ଏ ଦୃଷ୍ଟି ସ୍ଥିର, ଯାହାକୁ ଆମେ ଅପଲକ ନେତ୍ର ବୋଲି କହୁ। ଏଇଠି ଆପଣଙ୍କୁ ଶ୍ରୀମନ୍ଦିର ମଧ୍ୟକୁ ନେଇଯାଉଛୁ। ଶ୍ରୀମନ୍ଦିର ମଧ୍ୟରେ ଆପଣ ତିନି ବିଗ୍ରହଙ୍କୁ ଦର୍ଶନ କରିବେ: ଶ୍ରୀ ବଳଭଦ୍ର ମହାପ୍ରଭୁ, ଜଗଜ୍ଜନନୀ ମା ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ ଶ୍ରୀ ବିଗ୍ରହଙ୍କର ମୁଖମଣ୍ଡଳକୁ ଯଦି ନିରୀକ୍ଷଣ କରିବେ, ସେଥିରେ ଦେଖିବେ ଦୁଇଟି ବିଲକ୍ଷଣ। ଗୋଟିଏ ବିଲକ୍ଷଣ ହେଉଛି, ଆପଣ ବଳଭଦ୍ର ହୁଅନ୍ତୁ, ମା ସୁଭଦ୍ରା ହୁଅନ୍ତୁ, ସେମାନଙ୍କର ଭ୍ରୁଲତା ଅଛି ଏବଂ ଆଖିର ପତା ଅଛି। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୁଖମଣ୍ଡଳକୁ, ମୁଖକମଳକୁ ନିରୀକ୍ଷଣ କଲେ ସିଏ ସହଜରେ ଆପଣ ଆଖିର ପତା ପାଇବେ ନାହିଁ। ଏବଂ କେବଳ ସେତିକି ନୁହଁ, ଆଖିର ପତାକୁ ଯଦି ଲକ୍ଷ୍ୟ କରିବେ, ଆଖିର ପତାରେ ସାତୋଟି ସାତୋଟି ଲୋମର ଚିହ୍ନ ଅଛି। ସାତୋଟି, ଆଠଟି ନୁହଁ। ପୁଣି ଦ୍ୱିତୀୟ ବିଲକ୍ଷଣ ରୂପରେ ଦୁଇ ବିଗ୍ରହଙ୍କର ନାସିକା ଛିଦ୍ର ଅଛି। ବଳଭଦ୍ର ମା ସୁଭଦ୍ରାଙ୍କର ନାସିକା ଛିଦ୍ର ଅଛି ଏବଂ ନାସିକା ଛିଦ୍ର ତଳେ ଗାର ଟଣା ହେଇଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ନା ନାସିକା ଛିଦ୍ର ଅଛି ନା ଗାର ଟଣା ହେଇଛି। ଇଏ ବଡ଼ ବିଲକ୍ଷଣ ପ୍ରତୀକ। ଜଗନ୍ନାଥ ମହାପ୍ରଭୁ ତ ଯୋଗେଶ୍ୱର। ସେ କେବଳ ଯୋଗେଶ୍ୱର ନୁହନ୍ତି, ତାଙ୍କ ପାଖରେ ତାଙ୍କର ଭାଇ ଭଉଣୀ ସେମାନେ ମଧ୍ୟ ମହାଯୋଗେଶ୍ୱରୀ, ମହାଯୋଗେଶ୍ୱର। ସେମାନେ ମଧ୍ୟ ଯୋଗ ସାଧନାର ତତ୍ତ୍ୱକୁ ଶିଖାଉଛନ୍ତି, ଦୃଷ୍ଟିକୁ ସ୍ଥିର କର। ଦୃଷ୍ଟିକୁ ସ୍ଥିର କରିବା ଅର୍ଥ ହେଉଛି ଆଖିର ପଲକ କମ୍ ପଡ଼ୁ, ଆଖିର ପଲକ ପଡ଼ିବ ନାହିଁ। ଅପଲକ ନୟନରେ ମହାପ୍ରଭୁ ଚାହିଁଛନ୍ତି, ଅପଲକ ନୟନରେ ଭକ୍ତ ଚାହିଁଥିବ। ଆଖିର ପଲକ କାହିଁକି ପଡ଼ିବ? ଆମେ ଶୋଇପଡ଼ିଲେ ଆଖି ବନ୍ଦ କରିଦେଉ, ବନ୍ଦ ହେଇ ଶୋଇପଡ଼ୁ। ଧ୍ୟାନ କଲାବେଳେ ଆଖିକି ବନ୍ଦ କରୁ। କିନ୍ତୁ ଏ ଆଖିକି ବନ୍ଦ କଲେ ମଧ୍ୟ ଆଖିର ଡୋଳା ବୁଲେ। ଶୁଣନ୍ତୁ, ଯେଉଁମାନେ ମା କିମ୍ବା ଛୋଟ ଶିଶୁକୁ ଲକ୍ଷ୍ୟ କରିଥିବା ବାପା ବି ଥିବେ, ସେମାନେ ଆମ ସହିତ ଏକମତ ହେବେ, ଆଖି ବନ୍ଦ ହେଇଥିଲେ ମଧ୍ୟ ଡୋଳା ବୁଲେ। ଶୋଇଥିଲା ବେଳେ ଆଖିର ଡୋଳା ମଧ୍ୟ ବୁଲେ। ଆମେ ତ ଶୋଇପଡ଼ୁଛୁ, ଆମେ ତ ଲକ୍ଷ୍ୟ କରୁନା ଆମ ଆଖି ଡୋଳା ବୁଲୁଛି। କିନ୍ତୁ ଆମେ ଶୋଇଥିବା ବେଳେ ଅନ୍ୟ ଜଣେ କିଏ ଲକ୍ଷ୍ୟ କରିବ? ଆଜ୍ଞା, ଆମେ ଲକ୍ଷ୍ୟ କରିଛୁ। ଆମେ କେବଳ ଶୋଇଥିବା ଶିଶୁର ମୁଖମଣ୍ଡଳକୁ ଲକ୍ଷ୍ୟ କରିନାହୁଁ, କେବଳ ଶୋଇଥିବା ଅନେକ ବ୍ୟକ୍ତିଙ୍କର ମୁଖମଣ୍ଡଳକୁ ଅନେକ ସମୟ ଧରି ଲକ୍ଷ୍ୟ କରିଛୁ। ସେ ମୁଖମଣ୍ଡଳରେ ପରିବର୍ତ୍ତନ ଘଟେ। ଶୁଣନ୍ତୁ, ମୁଖମଣ୍ଡଳରେ ପରିବର୍ତ୍ତନ ଘଟେ, ଆଖି ଡୋଳା ଏପଟ ସେପଟେ ବୁଲେ ଶୋଇଥିଲା ବେଳେ। ଅର୍ଥାତ୍ ବ୍ୟକ୍ତି ଯେତେବେଳେ ଶୋଇଛି ବୋଲି ଅଭିନୟ କରୁଛି, ସେ ଶୋଇନାହିଁ, ସ୍ୱପ୍ନ ଦେଖୁଛି। ଯଦିଓ ସ୍ୱପ୍ନ ସୂକ୍ଷ୍ମ ଶରୀରର ଅନୁଭୂତି, ତଥାପି ସେ ସ୍ୱପ୍ନ ସମୟରେ ମଧ୍ୟ ଆଖିର ଡୋଳା ଏପଟ ସେପଟ ବୁଲେ। ମଣିଷ ଭିତରେ ଭାବନା ସୃଷ୍ଟି ହେଲେ ଆଖିର ଡୋଳା ବୁଲିବ, ଆଖି ବନ୍ଦ ହେଇଥିଲେ ମଧ୍ୟ। ତାତ୍ପର୍ଯ୍ୟ ଦୃଷ୍ଟି ସ୍ଥିର। ସାଧକ, ଭଗବାନ କହୁଛନ୍ତି ପାର୍ଥଙ୍କୁ, ସାଧକ ହେବାକୁ ହେଲେ କେବଳ ଶରୀରକୁ ସ୍ଥିର ନୁହଁ, ଦୃଷ୍ଟିକୁ ସ୍ଥିର କରିବାକୁ ପଡ଼ିବ। ଦୃଷ୍ଟିକୁ କେଉଁଠି ସ୍ଥିର କରିବ? ଜୀବନର ଲକ୍ଷ୍ୟରେ। ଅର୍ଜୁନ, ତୁମେ ତ ମୋତେ କହିଥିଲ, କୈର୍ମୟା ସହ ଯୋଦ୍ଧବ୍ୟମ ଅସ୍ମିନ୍ ରଣ ସମୁଦ୍ୟମେ, ମୁଁ ସେମାନଙ୍କୁ ଦେଖିବି କେଉଁମାନଙ୍କ ସହିତ ମୋର ଯୁଦ୍ଧ କରିବାକୁ ପଡ଼ିବ। ତୁମକୁ ତ ଆଣିକି ରଖିଦେଇଥିଲି ଯୁଦ୍ଧ ସୈନ୍ୟବାହିନୀ ମଧ୍ୟରେ, ତୁମେ କିନ୍ତୁ ଏପଟ ସେପଟ ଦେଖିଦେଲ, ତୁମ ଭିତରେ ଅସ୍ଥିରତା ଆସିଲା। ଅସ୍ଥିରତା ଜୀବର ଲକ୍ଷଣ, ସ୍ଥିରତା ଶିବର ଲକ୍ଷଣ। ଅସ୍ଥିରତା ପ୍ରକୃତି, ସ୍ଥିରତା ପୁରୁଷ। ଅସ୍ଥିରତା କ୍ରିୟାକର୍ମ, ସ୍ଥିରତା ଜ୍ଞାନରେ ସ୍ଥିତି, ଧ୍ୟାନରେ ସ୍ଥିତି, ଭକ୍ତିରେ ସ୍ଥିତି। ଅର୍ଜୁନ, ଶରୀରର ସ୍ଥିରତା ହେଲା, ଦୃଷ୍ଟିର ସ୍ଥିରତା ହେଲା। ତୁମର ଦୃଷ୍ଟି ତୁମର ଇଷ୍ଟ ଦେବତାଙ୍କ ଉପରେ, ତୁମର ଦୃଷ୍ଟି ତୁମର ଲକ୍ଷ୍ୟରେ, ତୁମର ଦୃଷ୍ଟି ତୁମର ଧର୍ମରେ ସ୍ଥିର ହେଇଯିବ ଯେତେବେଳେ ସାଧକ, ଏ ସ୍ଥିର କେବଳ ଏତିକିରେ ନୁହେଁ, ଧୀରେ ଧୀରେ ତୁମର ପ୍ରାଣକୁ ସ୍ଥିର କରିବାକୁ ଚେଷ୍ଟା କର। ଚଞ୍ଚଳ ପ୍ରାଣ, ଆମର ଶ୍ୱାସ ଚାଲିଛି। ଆପଣ ଯଦି ଟିକେ କର୍ମକାଣ୍ଡ ବିଷୟରେ, ପୂଜା ପାଠ ବିଷୟରେ ଆପଣଙ୍କର ଜ୍ଞାନ ଥିବ, ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରାଣାୟାମ, ସେଠି ପ୍ରାଣାୟାମ ନାଁ ଲେଖା ହେଇଛି। ପୂଜା କରିବ ତ ପ୍ରାଣାୟାମ କରିବ। ପ୍ରାଣାୟାମ କାହିଁକି କରିବ ନା, ପ୍ରାଣାୟାମ ହେଉଛି ପ୍ରାଣର ବିସ୍ତାର ଘଟିବ, ପ୍ରାଣର ବିଶ୍ରାମ ଘଟିବ, ପ୍ରାଣର ବ୍ୟାପକତା ଘଟିବ। ପ୍ରାଣର ବ୍ୟାପକତା ନ ଘଟିଲେ ପ୍ରାଣରେ ସ୍ଥିରତା ଆସେ ନାହିଁ। ଅସ୍ଥିର ପ୍ରାଣ, ଅସ୍ଥିର ଚିତ୍ତ, ଅସ୍ଥିର ହୃଦୟ, ଅସ୍ଥିର ମନୋଭାବକୁ ନେଇ ତୁମେ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବ କିପରି? ଲକ୍ଷ୍ୟସ୍ଥଳରେ ଯଦି ଆମେ ପହଞ୍ଚିବାକୁ ଚାହୁଁଛୁ, ସ୍ଥିରତାର ଅଭ୍ୟାସ କର। ଅର୍ଜୁନ, ଯେଉଁ ଧର୍ମ ବିଷୟରେ ମୁଁ କହୁଛି ସେ ଧର୍ମ କ'ଣ? ଏ ଧର୍ମ କର୍ତ୍ତବ୍ୟ କର୍ମ ହେଉ, ଏ ଧର୍ମ ସ୍ୱଧର୍ମ କ୍ଷତ୍ରିୟର ଧର୍ମ ଯୁଦ୍ଧ କରିବା ହେଉ, ଏ ଧର୍ମ ଜଣେ ରାଜା ହିସାବରେ, ଜଣେ ସେନାପତି ହିସାବରେ ତୁମର ଧର୍ମ, ତୁମେ ପରିବାରରେ ଥିଲାବେଳେ ପରିବାରର ଜଣେ ସଦସ୍ୟ ହିସାବରେ ତୁମର ଧର୍ମ, ତୁମେ ରାଷ୍ଟ୍ରର ନାଗରିକ ହିସାବରେ ତୁମର ଧର୍ମ, ଏ ସୃଷ୍ଟିରେ ଜଣେ ବ୍ୟକ୍ତି ହିସାବରେ ତୁମର ଧର୍ମ, ଅର୍ଜୁନ ସାଧକ ହିସାବରେ ତୁମର ଧର୍ମ। ଏତେ ଧର୍ମ କଥା ମୁଁ କହିଯାଉଛି, ଛୋଟିଆ ଧର୍ମ କଥା କହୁଛି, ଶୁଣ। ଏ ଧର୍ମ ହେଉଛି ଯାହା ଧରି ରଖେ ଆମକୁ। ଆମ ଗୁରୁଦେବ ସହଜ ଭାଷାରେ କହିଲେ, ତୁମକୁ ଧରି ରଖିଛି କିଏ? ଆମେ ଯେ ବସିଛୁ, ସ୍ଥିର ହେଇକରି ବସିଛୁ, ଆମେ କଥା କହୁଛୁ, ଆମେ କଥା ଶୁଣୁଛୁ, ଆମେ ଗୀତ ଗାଉଛୁ, ଆମେ ଗୀତ ଶୁଣୁଛୁ, ଯେତେ କର୍ମ ସମ୍ଭବ ଏ ସଂସାରରେ ଆମେ ଦେହ ମଧ୍ୟରେ ଦେହି ଧରି ରଖିଛି କିଏ? ଏ ଧରି ରଖିଛି ଶ୍ୱାସ ଟିକକ। ଶ୍ୱାସ ଟିକକ ଯେଉଁ ବାୟୁ ଦେହ ଭିତରେ ଚାଲୁଛି, ସେ ଶ୍ୱାସ ଟିକକ ଧରି ରଖିଛି। ସେ ଶ୍ୱାସକୁ ଅନୁଭବ କରିବା, ଶ୍ୱାସକୁ ଧରି ନିଜର ପ୍ରିୟତମଙ୍କ ନିକଟରେ ସ୍ଥିର ଭାବରେ ପହଞ୍ଚିଯିବା, ଏ ହେଉଛି ଧର୍ମ। ଏଇ ଶ୍ୱାସର ମହତ୍ତ୍ୱ ବର୍ଣ୍ଣନା କରିବାକୁ ଯାଇ ଉପନିଷଦର ଋଷି କହୁଛନ୍ତି, ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମାସି ତ୍ୱାମେବ ପ୍ରତ୍ୟକ୍ଷಂ ବ୍ରହ୍ମ ବଦିଷ୍ୟାମି ଋତಂ ବଦିଷ୍ୟାମି। ନମୋ ବ୍ରହ୍ମଣେ ନମସ୍ତେ ବାୟୋ, ହେ ବାୟୁ ତୁମକୁ ନମସ୍କାର। ତ୍ୱମ୍ ଏବ ପ୍ରତ୍ୟକ୍ଷ ବ୍ରହ୍ମାସି, ତୁମେ ହେଉଛ ପ୍ରତ୍ୟକ୍ଷ ବ୍ରହ୍ମ। ଏଇଠି ପୁଣି ଶ୍ରୀମନ୍ଦିର ମଧ୍ୟକୁ ଆପଣଙ୍କୁ ନେଇଯାଉଛୁ। ଶ୍ରୀ ବିଗ୍ରହଙ୍କୁ ପୁଣି ଲକ୍ଷ୍ୟ କରନ୍ତୁ, କହିସାରିଛୁ ନାସିକା ଛିଦ୍ର ଏବଂ ନାସିକା ଛିଦ୍ର ପରେ ଯେଉଁ ଗାର ଟଣା ହେଇଛି, ଇଏ କି ଗାର, କାହିଁକି ଟଣା ହେଇଛି? ଦୁଇ ବିଗ୍ରହଙ୍କ ଶ୍ରୀ ବିଗ୍ରହଙ୍କରେ ନାସିକା ଛିଦ୍ର ଅଛି ଏବଂ ଗାର ଅଛି। ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ନା ନାସିକା ଛିଦ୍ର ଅଛି ନା ଗାର ଅଛି। ଏଇଠି ନେଇ ଆସୁଛୁ ଯୋଗେଶ୍ୱରଙ୍କ ନିକଟକୁ। ଏଇ ନାସିକା ଛିଦ୍ର ଶ୍ୱାସର ଲକ୍ଷଣ, ନାସିକା ଛିଦ୍ର ତଳେ ଗାର ଶ୍ୱାସର ଚିହ୍ନ। ଏବଂ ଆପଣ ଗଣିଦେବେ କେତୋଟି ଅଛି, ସବୁ କହୁନାହୁଁ, ଆପଣ ନିଜେ ଯାଇ ଦେଖନ୍ତୁ କେତୋଟି ଗାର ଅଛି, କାହିଁକି ଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମୁଖରେ ନାସିକା ଛିଦ୍ର ନାହିଁ କି ନାସିକା ତଳେ ଯେଉଁ ଗାର ଅଛି ତା ବି ନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପରେ ଶ୍ୱାସ ନିୟନ୍ତ୍ରଣ ଅବସ୍ଥା, ଶ୍ୱାସ ନିୟନ୍ତ୍ରଣ, ମନ ନିୟନ୍ତ୍ରଣ। ଅର୍ଜୁନ, ସ୍ୱଧର୍ମ, ନିଜ ଭିତରେ ଥିବା ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ, ନିଜ ଭିତରେ ଥିବା ଦୁର୍ବଳତାର ସହିତ ଯୁଦ୍ଧ କରି ସେମାନଙ୍କ ଉପରେ ବିଜୟ ଲାଭ କରିବା ପାଇଁ, ନିଜ ଭିତରେ ଥିବା ଚଞ୍ଚଳତାକୁ ନଷ୍ଟ କରିବା ପାଇଁ ଯୁଦ୍ଧ ହେଉଛି ପ୍ରାଣାୟାମ। ପ୍ରାଣାୟାମ ବିନା ଅନ୍ୟ ଯୁଦ୍ଧ ନୁହଁ।
ପ୍ରତ୍ୟେକ ସାଧକର ଇଏ ହେଉଛି ସହଜାତ ଅନୁଭୂତି ଯେ ମନ ଚଞ୍ଚଳ, ମନ ବିକ୍ଷିପ୍ତ, ମନ ବହିର୍ମୁଖୀ। ମନ ଚଞ୍ଚଳ ହେଲେ ଇନ୍ଦ୍ରିୟ ତ ଚଞ୍ଚଳ ହେବ। ଇନ୍ଦ୍ରିୟାଣାମ ମନୋନାଥ ମନୋନାଥସ୍ତୁ ମାରୁତ ମାରୁତାଣାମ ଲୟନାଥ। ଇନ୍ଦ୍ରିୟମାନଙ୍କର ପ୍ରଭୁ ହେଲେ ମନ, ମନଙ୍କର ପ୍ରଭୁ ହେଲେ ମାରୁତ। ମାରୁତ ଅର୍ଥାତ୍ ଶ୍ୱାସ, ପବନ। ଯିଏ ପବନକୁ ନିୟନ୍ତ୍ରଣ କରିବା ଜାଣିଛି, ଶୁଣନ୍ତୁ, ଯିଏ ପବନ ଶ୍ୱାସକୁ ନିୟନ୍ତ୍ରଣ କରିବା ଜାଣିଛି, ତା ଭଳି ଶକ୍ତିଶାଳୀ ଆଉ କେହି ନାହାନ୍ତି। ଉଦାହରଣ ସ୍ୱରୂପ ଆମର ଦୁଇଟି ଇତିହାସ, ଶ୍ରୀ ବାଲ୍ମୀକି ରାମାୟଣ ହୁଅନ୍ତୁ, ଶ୍ରୀ ମହାଭାରତ ହୁଅନ୍ତୁ, ଦୁଇଟି ଇତିହାସରେ ଦୁଇ ଜଣ ପବନପୁତ୍ର ଅଛନ୍ତି। ଶ୍ରୀ ବାଲ୍ମୀକି ରାମାୟଣରେ ପବନପୁତ୍ର ଚିରଞ୍ଜୀବୀ ହନୁମାନ, ଶ୍ରୀ ମହାଭାରତରେ ପବନପୁତ୍ର ମହାବଳୀ ବୃକୋଦର ଭୀମ। ଉଭୟଙ୍କ ଭିତରେ ଆପଣ ଦେଖନ୍ତୁ ସାମର୍ଥ୍ୟ, ଅର୍ଥାତ୍ ପବନପୁତ୍ର ଅର୍ଥାତ୍ ସେମାନଙ୍କର ଶ୍ୱାସ ନିୟନ୍ତ୍ରଣ ଅବସ୍ଥା। ଶ୍ୱାସ ଉପରେ ନିୟନ୍ତ୍ରଣ କର। ଚଞ୍ଚଳ ଶ୍ୱାସ, ଚଞ୍ଚଳ ମନ। ଶ୍ୱାସ ନିୟନ୍ତ୍ରଣ ଆତ୍ମନିୟନ୍ତ୍ରଣ। ଶ୍ୱାସ ଚଞ୍ଚଳ ଥିଲେ ମନକୁ ସ୍ଥିର କରିହେବନି। କାମ ସମୟରେ ଶ୍ୱାସ ଚଞ୍ଚଳ, କ୍ରୋଧ ସମୟରେ ଶ୍ୱାସ ଅନିୟନ୍ତ୍ରିତ। କିନ୍ତୁ ଯେଉଁ ସମୟରେ ଆମେ ଗଭୀର ନିଦ୍ରାରେ ଶୋଇପଡ଼ୁଛୁ, ଶ୍ୱାସ ଆପେ ଆପେ ଟିକେ ଧୀର ହେଇ ଆସୁଛି। ଯୋଗୀଗଣ କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଦିନକୁ 21,600 ଥର ଶ୍ୱାସ ନେଉଛି। ସାଧାରଣ ବ୍ୟକ୍ତି 21,600। ତାକୁ ଯଦି ବାଣ୍ଟି ଦେବେ 24 ଘଣ୍ଟାରୁ ଘଣ୍ଟା ପିଛା, ଘଣ୍ଟା ପିଛା 900, ମିନିଟ୍ ପିଛା 15, ଗୋଟିଏ ଶ୍ୱାସ ହାରାହାରି 4 ସେକେଣ୍ଡ। ଏଇଠି ଆପଣଙ୍କୁ ଗୋଟେ ସାଧନ ସୂତ୍ର ଏଇଠି କହିଦେଉଛୁ, ଆପଣ ନିଜେ ବି ଶ୍ୱାସକୁ ଆଉ ଟିକେ ଲମ୍ବା ଆଉ ଗଭୀର କରି ନିଅନ୍ତୁ। 2 ସେକେଣ୍ଡ ଶ୍ୱାସ ଦୁଇ ନେବା, 2 ସେକେଣ୍ଡ ଛାଡ଼ିବା ହେଉଛି ସ୍ୱାଭାବିକ। 3 ସେକେଣ୍ଡ, 3 ସେକେଣ୍ଡ, 4 ସେକେଣ୍ଡ, 4 ସେକେଣ୍ଡ ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ ଏବଂ ଶ୍ୱାସ ସହିତ ନିଜର ଗୁରୁ ମନ୍ତ୍ର, ଇଷ୍ଟ ମନ୍ତ୍ର, ଯିଏ ଯେଉଁ ସାଧକ ଭକ୍ତି ମାର୍ଗର ହୁଅନ୍ତୁ, ଜ୍ଞାନ ମାର୍ଗର ହୁଅନ୍ତୁ। ଆପଣ କହିବେ ଜ୍ଞାନ ମାର୍ଗରେ ଆମର ମନ୍ତ୍ର ସାଧନା ନାହିଁ, ଭକ୍ତି ମାର୍ଗରେ ତ ଅଛି, ଜ୍ଞାନ ମାର୍ଗରେ ନାହିଁ। ଶ୍ୱାସକୁ ନମ ବ୍ରହ୍ମଣେ ତ୍ୱମେବ ପ୍ରତ୍ୟକ୍ଷମ ବ୍ରହ୍ମାସି, ସେଇ ଭାବନାରେ ଶ୍ୱାସକୁ ଟିକେ ଲମ୍ବା କରିଦିଅ।